ଆବେ, ଏବେ ଗୋଟେ ବାହାରିନି ଏଆଇ ଚଢି।
क्या बक रहे हो मादरचोद?
ହଁ, ଆଡଭର୍ଟାଇଜ ଦେଖିବୁ।
ହ୍ୟାଲୋ ଗାଇସ୍, ଆଜି ଯେହେତୁ ରବିବାର ଅଛି, ପୁଣି ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ରବିବାର ଆସିଯାଇଛି, ଆମେ ପୁଣି ଯାଉଛୁ ଆଜି। ଆଗକୁ ଚାଲିକି ଦେଖନ୍ତୁ କ'ଣ ହେଉଛି। ଆମେ ଏବେ ବିକି ଘର ପାଖରେ କୋଳି ଦେଖ, କୋଳି, ପୁଷ୍ପା ଭାଉ, ବଳିଆଇ। ଆମେ ଏଇନା ବାହାରୁଛ। ବିକି ଯାଇଛି ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ। ଡିଜିପି ଦାନ୍ତ ଘଷୁଛନ୍ତି ଦୋଳ। ଆମେ ଏବେ ଆମ ଲକ୍ଷ୍ୟ ସ୍ଥଳରେ ଆସିକି ପହଞ୍ଚି ଯାଇଛୁ।
ତୋତେ ହିଁ କହିବ, ଆମକୁ କହିବ।
ଲଗଉଛି ଓଲଟା ସିଧା ବଙ୍କା ତେଡ଼ା। ତାପରେ ପିଲାମାନେ ସବୁ, ଆଉ ପିଲା ଆସିବେ। ଆମର ଆଜି ଏଇ ମ୍ୟାଚଟା ନୂଆ ଗ୍ରାଉଣ୍ଡରେ ଖେଳ ହବ। ପିଲାମାନେ ଧୀରେ ଧୀରେ ଆସିଲେଣି, ଯେହେତୁ ଆମ ପୁରୁଣା ଗ୍ରାଉଣ୍ଡରେ।
ସେଇ ଗୋଟା 90 ଉପରେ ହବ।
ଷ୍ଟାଡିୟମ ବାହାରକୁ ମାରି।
ଆଜ୍ଞା, ପବନ କଥା ବାଣ୍ଡ। ଆଜ୍ଞା, ଖେଳ ବଡ ହେଲାଣି କହିବି।
ପକେଇ ପାରିବେ।
ଡ୍ୟୁଜ ବଲ ଭଳି ଆସି।
ରୋଡ ଆହୁରି ରୋଡ ମଶାଣି ନେଇ ବଲ୍ ପକେଇଦେବେ ମାରିକି ଆଉ।
ଟପିବନି।
ନାମୀ ଦାମୀ ପ୍ଲେୟାର ମାନେ ସବୁବେଳେ ଡେରିରେ ଆସନ୍ତି। ଲିପୁନା ପଛରେ ଅଛି ଓପନର। ଏଇଟା ନୁହଁ। ଆମେ ଯୋଉ ଆଜି ଆସିକି ନୂଆ ଗ୍ରାଉଣ୍ଡରେ ଖେଳୁଛ, ତାର ଏକମାତ୍ର ଦାୟୀ ହେଉଛି ଏଇ ମାଉଁସ। ତାକୁ ଦେଖ, ମାଉଁସ। ମୁଁ ଆକୁ କହିଥିଲି କାଲି ଆଜ୍ଞା, ଆକୁ କହିଥିଲି ନଙ୍ଗଳା ହେଇକି ଦୀପ ପୋତିବାକୁ, ଦୀପ ଓଲଟା ପୋତିବାକୁ। ଇଏ କଣ କରିଛି, ଦୀପକୁ ସିଧା ପୋତି ଦେଇଛି। ଏ ବତ୍ୟା ବାନ୍ୟା ହେଇକି, ବନ୍ୟା ହେଇକି ଆମ ପିଚଟା ପୁରା ଓଦା ହେଇଯାଇଛି। ସେଥିପାଇଁ ଆମେ ଆଜି ଏଇଠି ନୂଆ ପିଚ୍ ଯାଇଛ ଭୁଆଶୁଣି ଗ୍ରାଉଣ୍ଡରେ ଖେଳିବାକୁ, ଆଉ ନୂଆ ଟିମ୍ ସହିତ ମ୍ୟାଚ୍ ହବ ଆଜି ଆମର। ଏବେ ପଡ଼ିଛି ବୋଲିଂ। ମୁଁ ବୋଲିଂ, ଆମେ ଫିଲ୍ଡିଂ ସାରିଲା ପରେ ବାକି ବ୍ୟାଟିଂ ବେଳେ ସବୁ ଭିଡ଼ିଓ ହବ। ଆଉ ଆମର 10 ଓଭରରେ ଟାର୍ଗେଟ ସିଏ ଦେଇଛନ୍ତି 117 ରନ୍। ଆମେ କେତେ ଓଭରରେ ଚେସ୍ କରିବା ବିରାଟ?
8 ଓଭର 3ଟା ବଲ୍।
ବିରାଟ କହିଛନ୍ତି 8 ଓଭର 3ଟା ବଲ୍ରେ ଆମେ ଚେସ୍ କରିବା। ଆଜି ଖେଳର ବେଶୀ ଭିଡ଼ିଓ ହେବନି, ଆଜି ଆମ ଡ୍ରେସିଂ ରୁମ୍ର ବେଶୀ ବହୁତ ଭିଡ଼ିଓ ହେବ ପଛ। ଏଇ ଫାଷ୍ଟ ବଲ୍ ସିଙ୍ଗିଲ୍ ହେଇଯାଇଛି। କେତେ କ'ଣ ହବ?
ଆମେ ତ ଜିତିଯିବୁ, ଆଉ କେତେ କ'ଣ ହବାର, କିଛି ହବାର ପ୍ରଶ୍ନ ଉଠୁନି। ଆମେ ସବୁବେଳେ ମ୍ୟାଚ୍ ଜିତିକି ହିଁ କରୁ।
ପଛରେ ଜିତ୍ ପପ୍ କ'ଣ ମନା କରୁଛନ୍ତି।
ମନା କରୁଛନ୍ତି, ସେ ଶୁଣିଛନ୍ତି।
ଆବେ, ଏବେ ଗୋଟେ ବାହାରିନି ଏଆଇ ଚଢି। ହଁ, ଆଡଭର୍ଟାଇଜ ଦେଖିବୁ।
वो अलग ही लेवल का बंदा था।
ବୁବୁନା ବୋଧେ ତୁ ବୋଧେ ଇଏ କରି ପିନ୍ଧିଛୁ ବୋଧେ, ଜଣା ପଡୁଛି।
ଆଡଭର୍ଟାଇଜ ଦେଖିନୁ ଏଆଇ ର କୋଉଟା ସେଇ କମ୍ପାନୀଟା ମନେ ପଡୁନି, ନହେଲେ ଏଆଇ ଏୟାର କଣ୍ଡିସନ ଯିବ ଏୟାର।
ଏୟାର କଣ୍ଡିସନ ଆଉ ପୁରା ପବନ ତ ଏପଟ ସେପଟ ହବ। ଆଉ ଏୟାର ଯିବାକୁ ବାଟ କୋଉ ପଟେ ରଖିଛୁ?
ଆବେ, ସେ ସେଇଥିପାଇଁ ତ ତାନେ ଏଆଇ ନା।
ଆମର ଗୋଟେ ୱିକେଟ୍ ପଡ଼ିଯାଇଛି, ପଙ୍କୁ ଭାଇ ଆଉଟ୍ ହେଇକି ଆସୁଛନ୍ତି। ତାପରେ ଏପଟେ ଗେଡୁ ଯାଉଛି ବ୍ୟାଟିଂ। ଆଜି ଏଇଟା ଗୋଟେ ଭଲ ମ୍ୟାଚ୍, ସେଥିପାଇଁ ପଡ଼ିଆ ଭିତରେ ଯାଇକି ଭିଡ଼ିଓ ଫିଡ଼ିଓ କିଛି କରିହେବନି। ଆମେ ପଡ଼ିଆ ବାହାରେ ବସି ଖେଳର ମଜା ନେଉଛୁ। ଏବେ କ'ଣ ହବ ଖେଳ?
7 ଓଭର ଆମେ ଜିତି ଯାଉଛୁ।
ସତ୍ୟ ନରାଜରେ ତାଳି ମାରନ୍ତି ଛିଡ଼ା ହେଇକି ରେଭେନ୍ସା ୟୁନିଭର୍ସିଟି ପାଖରେ। ରାତିରେ ଯୋଗାଯୋଗ କରିପାରିବେ। ଚିକୁକୁ, ଚିକୁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, ତାକୁ କେମିତି ଆଉଟ୍ କରାହବ ମାଉଁସରୁ ଟିପ୍ସ ନିଅନ୍ତୁ। ମାଉଁସ କୁହ।
ନା ନା,
ଭିଡ଼ିଓରେ ଯେମିତି ଲାଗୁଛି, ଆମେ 5 ଓଭର 5.5 ଓଭରରେ ମ୍ୟାଚ୍ ସରିଯାଇ। ବୁବୁନା ହେରିକା ବ୍ୟାଟିଂ ପଡ଼ିବନି।
ଆମର ବ୍ୟାଟିଂ ନାହିଁ ଆଜି।
ତାପରେ ଜିତ୍ ପପ୍ ଅଛି।
ମୁଁ ତ କହିଛି 7 ଓଭର ସରିବ।
ଇଏ ଚୁଟି କାଟିଛି। ମୁଁ ଯେମିତି କହିଥିଲି, ବାହାଘର ପାଇଁ ଯୋଗାଯୋଗ କରିପାରିବେ। ଏବେ ଖୋଜାଖୋଜି ଷ୍ଟାର୍ଟ ହେଇଗଲାଣି ଘରେ। ଆପଣ ଦେଖନ୍ତୁ, ତା ପ୍ୟାଣ୍ଟ ପିନ୍ଧନ୍ତୁ, ସାର୍ଟ ପିନ୍ଧ, ଦେଖନ୍ତୁ, ଯୋଗାଯୋଗ। ତା ଗର୍ବ ନାହିଁ ମନରେ।
60 ମିଟର କେଡ଼େ ବଡ଼। ନାଇଁ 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 ନାଇଁ, ଖୁଣ୍ଟି ପାଖରେ ପଇଲାଣି। ଆମେ ନିଜେ ବୁଝିବା କଥା।
ଆମ ଭୁଲ, ସରି।
इरे बाप रे, कौन ये लोग कहाँ कहाँ से आते हैं?
ତୋ ପାଇଁ ମତେ ସାଉଣ୍ଡ।
125 मीटर छक्का को बोलते हैं 60 मीटर छक्का।
ଛକା ମାନେ 6 ରନ୍, 6 ରନ୍ ଛକା।
ବୁଝିପାରିଲୁ, ରେଭେନ୍ସା କଥା ଯୋଉ କହୁଥିଲା, ସେଇଆଡ଼େ ଛକା।
ଆପଣଙ୍କ ମାନେ ଯଦି ରାତିର କାର୍ଯ୍ୟକ୍ରମ ପାଇଁ କିଏ ଦରକାର, ସତ୍ୟକୁ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପୁକି ପୁକି ହେଇଯା, ପୁକି ହେଇଯା ପୁଅ, ପୁକି ହେଇଯା। ମୁଁ ପୁକି ବାବା, କ୍ୟୁଟନେସ୍ ଆପଣ ଦେଖିପାରୁଥିବେ ମୁହଁରେ। ଚିତ୍ ପପ୍।
ଏ ଯୋଉ ରେଟ୍ରେ ମାଡ଼ ହେଲାଣି, ଏ 7 ଓଭର ଯାଇ ବି ଆଉ ଖେଳ ଯିବନି। 6 ଓଭର ଯଦି ଇଏ କଲେ, 8 ଓଭର, 3 ଓଭର, 8 ଓଭର 3ଟା ବଲ୍, 6 ଓଭର ସରିଯିବ। ସବୁ ଖୁସି ଭିତରେ ଗୋଟାଏ ଦୁଃଖ, ଇଏ ବ୍ୟାଟିଂ ଆକୁ ମିଳିବନି। ଇଏ ଗୋଟେ ଓଭର ବୋଲିଂ କରି ରହିଛି।
ହଁ, ପୁଣି 6 ରନ୍ ଦେଇଛି।
6 ରନ୍ ଦେଇଛି, ୱିକେଟ୍ ବି ଗୋଟେ ନେଇଛି। ମୁଁ କ୍ୟାଚ୍ ଧରିଛି।
ପୁଣି ଜଟିର।
ଜଟିର।
ନା ବାଦଲ, ବିକି ସଟ୍ ପୁରା ୟୁନିକ୍।
ବିକି ସଟ୍ କ୍ଲାସ୍। ଆଉ ଚାରିଟା ପାଞ୍ଚଟା ଛଅ।
ବିଟ୍ ହେଲାଣି ତାକୁ କହୁଛି ମାନେ।
କନଫିଡେନ୍ସ ସେତିକି ଥିବା ଦରକାର। ଚାରିଟା ପାଞ୍ଚଟା ଛଅ ମାରିବେ ଗେଡୁ ଲିପୁନା ଯେତିକି, ବିକି ଗୋଟାଏ ମାରିକି ନା ନା ଜିତ୍ ସିଏ କିଛି କହିବନି। ତା ନିଜ ଭାଇ ଯେହେତୁ ଭିଡ଼ିଓ ଦେଖିଲେ ଘରେ ବାଡେଇବ ତାକୁ, ଗଞ୍ଜି ଫଞ୍ଜି ଖୋଲିକି ବାଡେଇବ।
ଖେଳ ପୁରା ସାରି ଦିଆ ଆଗେ।
ଖେଳଟା ସାର କହୁଛି।
ଆମର ଆଉ ଗୋଟେ ଜାଗାରେ ମ୍ୟାଚ୍ ଅଛି। ଆମେ ଭାବୁଛେ ଚିଣ୍ଟା ଫୋନ୍ କରି ପଚାରୁଛୁ।
ପିଲା ବା ଅଛି।
ଚିଣ୍ଟା ଆମ ପିଲା, କିନ୍ତୁ ତାଙ୍କ ଟିମ୍ ଟିକେ ଦୁର୍ବଳ ଥିବାରୁ ସେ ଆମ ସବଳ ଟିମ୍ରୁ ପିଲା ନେଇକି ସେପଟେ ଖେଳୁଛନ୍ତି।
ତାଙ୍କ ଟିମ୍ ଦୁର୍ବଳ?
ହଁ, ଚିଣ୍ଟା ଫିଣ୍ଟା ଖେଳ।
ଚିନ୍ତା ବା ଅଛି।
ଆଜି ଆମ କ୍ୟାପ୍ଟେନ୍ ମୁର୍କେଇ ମୁର୍କେଇ ଦେଖନ୍ତୁ କେମିତି ହସୁଛି, ତା ହସ ଦେଖ ଆଜି।
ଗୋଟେ ନୂଆ ଟୋପି ସ୍ପନ୍ସର କରିଛନ୍ତି ମତେ, ଦେଖେଇ ଦେଖୁন ଟିକେ କ୍ୟାମେରାଟା।
ଆବିଡାସ।
ହେ ଲିପୁ ଏବେ ବାଉଁଆ ଖେଳୁଛି ଦେଖନ୍ତୁ।
ଭାଇଡେ।
ଦେଖନ୍ତୁ, କ୍ୟାପ୍ଟେନ ମତେ ସ୍ପନ୍ସର କରିଛନ୍ତି ଭଲ ଖେଳିବାରୁ।
ଚଡ଼ି ଭାଇରାଲ, ବୁବୁନାର ଏଆଇ ଚଡ଼ି ଭାଇରାଲ।
ଏଆଇ ଚଡ଼ି ପିନ୍ଧିଲେ କଣ ହବ, ସେଥିରେ ହାତରେ ଫାତରେ ଗୁଲ ଫୁଲ ଧରିବାକୁ ପଡିବ।
ଏଆଇ ଚଡ଼ି ପିନ୍ଧିଲେ ବୁବୁନାଙ୍କ କହିବା ଅନୁସାରେ, ଯେହେତୁ ତାଙ୍କ ମତ ମୁଁ ଶୁଣିଲି, ଇଏ କହୁଛନ୍ତି ଏଆଇ ଚଡ଼ି ପିନ୍ଧିଲେ କୁଆଡ଼େ ପବନ କୋଉ ପଟେ ବାଜିବ ଆପଣ ଜାଣିପାରିବେନି, କାହିଁକିନା ସେଟା ଏଆଇ। କାହିଁକିନା
ଆଉ ସେଥିରେ ଧରିକି ମୁତିବାକୁ ପଡିବନି, ସେ ଆପେ ଆପେ ପ୍ୟାଣ୍ଟ ଖୋଲିକି ଚଡ଼ି ଖୋଲିକି ମୁତ ହେଇଯିବ।
ଆପେ ଆପେ ସବୁ ଆପେ ଆପେ ହେଇଯିବ। ଆଉ କିଛି ଆପଣଙ୍କୁ କିଛି କରିବାକୁ
क्या बक रहे हो मादरचोद?
ଆଉ ଏ ମ୍ୟାଚୋ ଜକି ଏସବୁ ଚଢି ଛାଡିକି ବୁବୁନାଙ୍କ ବ୍ରାଣ୍ଡ।
ମୋ ବ୍ରାଣ୍ଡ ନୁହଁ, ତୁ ଆଇପିଏଲ ଦେଖୁନୁ ବୋଧେ ଆଡଭର୍ଟାଇଜ।
ଆବେ ଡିସ୍କି ସ୍କଟ୍।
ଡିସି ସ୍କଟ୍ ଦେଖୁନୁ ବୋଧେ।
ଏଆଇ ଚଢି କିଣନ୍ତୁ ଆଉ ଶସ୍ତା, ସୁନ୍ଦର, ମଜବୁତ ଆଉ
ବୁବୁନାଙ୍କ ଭଳିଆ ଖୁସି, ସରସ, ସୁନ୍ଦର, ଉଲ୍ଲାସ ରଖନ୍ତୁ ମୁହଁରେ ସବୁବେଳେ।
206ଟା।
ବିପକ୍ଷ ଟିମକୁ ପୁରା ଦୁର୍ବଳ ଭାବେ ରେପ୍ କରିକି ଆସିଛନ୍ତି, ବଳାତ୍କାର କରିକି ଆସିଛନ୍ତି।
ଏଇଟା ଦେଖ। ଆମର କ୍ରିକ୍ ହିରୋଜରେ 200ଟା 6 ମାରି ସାରିଲେଣି ଅବିନାଶ ପରିଡ଼ା। ଆଗରୁ ହିସାବ ହେଇଥିଲା 1000।
ପୁଷ୍ପା ଭାଉ।
ପିଲା ପୁରା ଫାଇରିଂ।
କଣ ହେଲାଣି?
ସତ୍ୟ ଏଇନେ କହିବ ଯୋଉ ଦି ଜଣ ଆମର ଜିତେଇଲେ, ତୁ କହ।
ଆମର ଲିପୁନା ଆଉ ଯେହେତୁ ଓପନର ଆମର ଟିମ୍ର, ଆଉ ଇଏ ହେଉଛନ୍ତି ଆମର ଫାଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍, ଯିଏକି ଜାଣିଥିବେ ଅବି, ଯିଏକି ବିଶାଳ ବଡ଼ ବଡ଼ ଛକା ମାରନ୍ତି। ସେ ଯୋଉ ମ୍ୟାଚ୍ ବି ଯାଆନ୍ତି, ହାଇଏଷ୍ଟ ଛକା ସବୁଠୁ ତାଙ୍କର ହିଁ ଥିବ ମ୍ୟାଚ୍ ଉପରେ।
ଲିପୁନା ବି ତାର କଣ୍ଟେଷ୍ଟ ଚାଲିଛି।
ଲିପୁନା ଯେପର୍ଯ୍ୟନ୍ତ ଲିପୁନା ଓପନିଂରୁ ଠିଆ ହେଇଛି କନଷ୍ଟାଣ୍ଟ, ସେ ପର୍ଯ୍ୟନ୍ତ ଆମ ଟିମ୍ ଟିକେ ଷ୍ଟ୍ରଙ୍ଗ ହେଇକି ଅଛି।
ଟିକେ କଣ, ପୁରା ଷ୍ଟ୍ରଙ୍ଗ।
ଅଭି ଯେତେବେଳେ ବ୍ୟାଟିଂ ଯାଆନ୍ତି ସେତେବେଳେ ଷ୍ଟ୍ରିଙ୍ଗ ପୁରା ଷ୍ଟ୍ରଙ୍ଗ ହେଇଯାଏ ଆଉ ଆମକୁ ଆମେ ପୁରା କନଫିଡେଣ୍ଟ କହୁ କି ଭାଇ, ଆମେ ମ୍ୟାଚ୍ ଜିତିଗଲୁ।
ପୁରା ସତ୍ୟ ଦେଖନ୍ତୁ କେତେ ଇମୋସନାଲ ହେଇଗଲାଣି, କୋହ କୋହ ହେଇଗଲାଣି। ଆଉ କିନ୍ତୁ ସତ୍ୟ ଭିତରୁ ମନ ଦୁଃଖ ଅଛି, ସେ ବ୍ୟାଟିଂ ଯାଇନି।
ନା ନା, ସେଇଟା ମୋ ମନରେ କେବେ ଆସିନି।
ରାଜୁ ମନ ବି ଦୁଃଖ ଅଛି।
କ୍ୟାପ୍ଟେନ ଆକାଶ ପରିଡ଼ା, ଯିଏକି ବାଦଲକୁ ଓପନିଂ ଚାନ୍ସ ଦେଇଛନ୍ତି, ମିଷ୍ଟର ବାଦଲ। ଆଉ ଦେଖୁଥିବେ ତାଙ୍କର ବ୍ୟାଟ୍ ନେଇକି ଯାଇଛନ୍ତି।
ଆର ତ ଅଖା ନାହିଁ କି ବିରି ନାହିଁ, ଆର କଣ ଅଛି?
ବାଦଲ, ଆଜି କେତେ ଖୁସି ଅଛ ଯେହେତୁ ଓପନିଂ ଯାଇଛ?
ସବୁଦିନ ଆସି ବଲ୍ ଗୋଟେଇ ଗୋଟେଇ ଯାଇ, ଆଜି ଓପନିଂ ବ୍ୟାଟିଂ।
ଆଜି ଚାନ୍ସ ମିଳିଛି, ଗୋଟେ ବଡ ପାରି ଖେଳିବ।
ମାରି ଲିପୁନା ଗେଡୁଆ ଭଳିଆ ମାରି।
ହଉ।
ଆଜି ଆମକୁ ସବୁ ବ୍ୟାଟିଂ ମିଳିଥିଲା। ଜିତ୍ ପପ୍ ଗୋଟାଏ ଛଅ ମାରିକି ଆଉଟ୍ ହେଇଗଲେ। ତାପରେ କଣ କହୁଛ, କହୁନୁ ବାଣ୍ଡ।
ଚାନ୍ସ ମିଳିଥିଲା, ଆଉ କଣ କରିବା? ଗୋଟେ ଛଅ ବାଜିଲା ଅଫରେ, ଲେଗରେ ମାରୁଥିଲି।
ସଦମାରେ ଅଛନ୍ତି।
ମୁଁ ଆଜି ବ୍ୟାଟିଂ କୋଚ୍ ଆଇଛି। ଆମର ଦେଖନ୍ତୁ ନୂଆ ପ୍ଲେୟାର ରେଡି।
ଆକୁ ରେଡି କରାହଉଛି।
ମାଉସୀ ପୁରା ବ୍ରେଭିସ୍ ଭଳିଆ ଯିବୁ ହେଲା। କଣ ନା ବ୍ରାଭିସ୍ ନା ବ୍ରେଭିସ୍?
ବ୍ରେଭିସ୍।
ବ୍ରେଭିସ୍, ହଁ।
ମାଉଁସ ବ୍ରେଭିସ୍।
ପୁରା ଯିବୁ ନା, ପୁରା ଏମିତି ଆଣ୍ଠେଇ ପଡିବ ହେଲା।
ଦେଖନ୍ତୁ ହନୁମାନ ଷ୍ଟାଇଲରେ କେମିତି ଦୌଡ଼ିକି ଯାଆନ୍ତି। ଦେଖିବେ ମାଉଁସ ଟିକେ ଦେଖେଇଦେଲେ। ମାଉଁସ ହନୁମାନ ଚନ୍ଦ୍ର ବି ମାରିକି ଆସିଛନ୍ତି ଦେଖନ୍ତୁ।
ଭାଇ, ମୁହଁ ଧୋଉନି ରାତିରେ। ମାଉଁସ ଗଲା ବ୍ୟାଟିଂ, ଆମ ପାଖରେ ବସିଥିଲା ଏଇଠି, ତାପରେ ବ୍ୟାଟିଂ ଗଲା।
ମୁହଁଟାକୁ ଶୁକେଇକି ଗାଣ୍ଡି ଭଳିଆ କରି ବଇଥିଲା। ଯେହେତୁ ବ୍ୟାଟିଂ ପାଇଛି, ଦୌଡ଼ି ଦୌଡ଼ି ଯାଇଛି।
କେତେ ହେଲା?
ଆମେ ଏଇଠି ବଇଛୁ।
ଏଇଠି ଜିତ୍ ପପ୍, ଜିତ୍ ପପ୍।
ପୁକି। ମୁଁ ଓଲଟା କ୍ୟାମେରା ଧରିଛି, କଣ ଆସୁଥିବ କଣ ନାହିଁ ମୁଁ ଜାଣିନି।
ଆଉ ଟିକେ ଆଙ୍ଗେଲ ସିଆଡକୁ।
ପୁରା iPhone।
ଜିତ୍ ପପ୍ ଆପଣ ମାନ ଆମ ମାନଙ୍କ ଗହଣରେ ତାଙ୍କୁ ଦେଖନ୍ତୁ, କଣ ଇନଷ୍ଟାଗ୍ରାମ ଷ୍ଟାର।
କ୍ୟାପ୍ଟେନ ଭରସା କରି ଆମ ତଳ ଅର୍ଡର ପିଲାକୁ ଦେଇଥିଲେ ବ୍ୟାଟିଂ, ବଡ଼ ଯୋଉ ଜାଗାରେ ଆମର ସ୍କୋର ସ୍କୋର ହବା କଥା 100 ସେପଟେ, ବର୍ତ୍ତମାନ ସ୍କୋର ହେଇଛି 60।
ଜୋରେ କହିବେ, କ'ଣ ମାଇକ୍ ଲାଗି?
ଆଉ ଏଇଟା ବର୍ତ୍ତମାନ ଲାଷ୍ଟ ଓଭର ଅଛି, ଦେଖାଯାଉ। ଆମର ବିରାଟ କୋହଲି ମାଉଁସ ଯେକୁ ତା ସାହିରେ ତା ନାଁ ମାଉଁସ, କିନ୍ତୁ ସେ ବିରାଟ କୋହଲିର ବଡ଼ ଫ୍ୟାନ୍, ଆଉ ସେଥିପାଇଁ ତାକୁ ବିରାଟ ବିରାଟ ଡାକନ୍ତି। ଆଉ ସେ ଯାଇଛି କବାଡି ଖେଳିବାକୁ।
ପୁଣି ଫିଲ୍ଡିଂ କରିବାକୁ, ସେଥିପାଇଁ ଏଇଠି ଟିକେ ଭିଡ଼ିଓ କରିଦଉଛି। ତାପରେ 60 ରନ୍ ଖଣ୍ଡେ ହେଇଛି, ଆମେ 6 ଓଭର ଅଟକେଇ ପାରୁଛୁ ନା ନାହିଁ ଦେଖାଯିବ।
ଜଗିଲା ବେଳେ
ଫାଷ୍ଟ ମ୍ୟାଚଟା ତ ଜିତି ଯାଇଥିଲା।
ସବୁଠୁ ବେଷ୍ଟ ଖେଳ।
ମାଉଁସ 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 ମନ ଦୁଃଖ ଅଛି, ସେ ଗୋଟାଏ ବଲ୍ ତାକୁ ସୁଯୋଗ ମିଳୁଥିଲା, ସେ ବିଟ୍ ହେଇଯାଇଥିଲା।
ମୁଁ କହିଲି କ'ଣ ହାଜେଲୁଡି ମତେ କ'ଣ କହୁଛୁ? ମୁଁ କହିଲି ମାଇକା ତୋତେ ମୁଁ ରିଆନ ପରାଗ ଦେଇଛି। ଏ ବାଳ କାଟି ପାରିବ, ସେଥିପାଇଁ ଦିଆହେଲା।
ଏଇ ବାଳ କାଟିବ।
ଆରେ ସଡ଼ ବେ।
କଣ ମାଡ଼! ଆରେ ବଳିଆଇ କୁଆଡ଼େ ଭାଇ? ଆରେ
ବାଦଲ, ତୁ କଣଟା
ସିଏ କହିଲା ଏଇ ଓଭର ଯୋଉ ଚାରିଟା ବିଟ୍ ହେଲା, ତାକୁ ମାରିକି ମେକଅପ୍ କରିଦବ। କହିଲା ରାଗିକି ଆଉ ଚାରିଟା ମାରିବ।
ରାଗିବ।
ଏଠୁ ତୁ କହିଲୁ, ତୁ କହିଲୁ ଯେ ତୁ ତ ସିଏ ମାରେ।
ସେମିତିରେ
ସିଏ ଠିକ କହିଲା, ତମ ଦି ଜଣଙ୍କର ଲକ୍ଷ୍ୟସ୍ଥଳ ଗୋଟାଏ, କିନ୍ତୁ ଯିବା ରାସ୍ତା ଅଲଗା। ବଢିଆ ରେସପେକ୍ଟ ଦେଇଦେଲା ତାକୁ।
ଖେଳ ବେଳେ ତମେ ଯୁକ୍ତି ହୁଅନି, ନହେଲେ ଦି ଜଣ ବାଟା ହେଇଯିବ।
ଦେଖିଲୁ, ସେ କହିଥିଲା ଚାରିଟା ଛଅ, ଚାରିଟା ଛଅ, ଆହୁରି ଦିଟା ବଲ୍ ଅଛି।
ଏମିତି
ଆରେ ଏଇ ଦେଖ, ଇଏ ବ୍ୟାଟ୍ ଥୋଇଲାଠୁ ମାଡ଼ ହେଲା। ଏଇ, ଦେଖିଲୁ?
ଅଲେଖନା ବାଣ୍ଟା ଆ ଜୀବନ ଆଜ୍ଞା କେବେ ଭଲ ବ୍ୟାଟିଂ।
ତାପରେ ସେ ତିନିଟା ବଲ୍।
ଆରେ କହୁଛି ସେତେବେଳକୁ ବା କହୁଛି ବ୍ୟାଟିଂ ଯିବ, ବ୍ୟାଟିଂ ଯିବି, ବ୍ୟାଟିଂ ଯିବି, ବ୍ୟାଟିଂ ଯିବି।
ଆଜ୍ଞା, ଅନେଇଥିଲି 5 ପିସ୍ ଦେଇଥାନ୍ତୁ ବାବୁ। ହଁ, ଦେଖିଲା ବେଳକୁ ହେଲା।
8 ଓଭରିଆ ବା, ଆପରେ ଆହୁରି ଓଭର ଅଛି।
ତାପରେ ଆହୁରି ଭାଇ, ଏଇଟା 3 ଚାଲିଛି ବୋଧେ।
4 ଚାଲିଛି, ଆପରେ ଆହୁରି 4 ଓଭର।
ଏଇ କ୍ୟାପ୍ଟେନ ନିଜେ ଯାଇଛନ୍ତି ବ୍ୟାଟିଂ, ଦେଖାଯାଉ।
ସରିଗଲା, ଆମେ ଏବେ ଯିବା ବ୍ରିଜ ତଳକୁ। କୋଳି, ତୁ ଯିବୁ ବ୍ରିଜ ତଳକୁ? ବ୍ରିଜ ତଳକୁ ଯିବୁ?
ହଁ, ଯିବା ପା।
ଏଇ କୁଆଡ଼େ ପ୍ରେସର ନାହିଁ।
ଚାଲ ଆମେ। ହଁ, ପ୍ରେସର ଅଛି। ଆପଣମାନେ ଦେଖିକି କୁହନ୍ତୁ ପ୍ରେସର ଅଛି ନା ନାହିଁ।
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ ପ୍ରେସର ଅଛି ନା ନାହିଁ। ହଁ, ସବୁ ଗଲା। ଆମେ ଏବେ ଚାଲ ପୁଣି ବ୍ରିଜ ତଳକୁ ଯିବା। ଆଜି ବଢିଆ ପାଗ ଦେଇଛି, ଚାଲ ବ୍ରିଜ ତଳେ ଯିବା।
ତିନିଟା ଖେଳ ହେଲା।
ତିନିଟାରୁ ଦିଟା ହାରିଗଲା।
ଭିଡ଼ିଓ ପାଇଁ କହିଦଉ। ଆମେ ଏବେ ବ୍ରିଜ ତଳକୁ ପଳେଇ ଆସିଛୁ ଖେଳିବା ପାଇଁ ଆଉ ଗୋଟେ ମ୍ୟାଚ୍। ବୁବୁନା ଅଛି। ଏଇ ମ୍ୟାଚଟା ଜିତିଆ ନା ହାରିଆ? ଏଇ ମ୍ୟାଚଟା ଜିତିଆ ନା ହାରିଆ?
କଣ, ଆମେ ତ 4-5 ମାସ ହେଲାଣି ଜିତୁ।
ଆମର ଏବେ ଟସ୍ ପଡ଼ିକି ଆମେ ଏବେ ଫିଲ୍ଡିଂ କରାଯାଉଛୁ, ତାଙ୍କର ବ୍ୟାଟିଂ। କାଟିଲା, କାଟିଲା।
ଆକ୍ସିଡେଣ୍ଟରୁ ଆସିଛି ବ୍ୟାଟିଂ କରିବାକୁ।
ଚୋକଙ୍କର ଆର ଶନିବାର ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେଇଠି ଆମେ ଏବେ ଯାଉଛୁ ଫିଲ୍ଡିଂ କରିବାକୁ। ତାପରେ ମୁଁ ଗାଡ଼ି ଡିକିରେ ରଖିଦେବି ଫୋନ୍। ଫିଲ୍ଡିଂ ହବ, ବର୍ଷା ଉଠେଇଲାଣି। ତାପରେ ବ୍ୟାଟିଂ ବେଳେ ପୁଣି ଭିଡ଼ିଓ ହବ ଖଟି। ଆମେ ଆଜି ହାରି ଯାଇଛୁ, ଆଜି ସେଥିପାଇଁ ଭିଡ଼ିଓ ହେଇନି। ଆଜି ଆମେ ବହୁତ ମ୍ୟାଚ୍ ହାରିଛୁ। ମନ ଦୁଃଖ ଅଛି ପିଲାମାନଙ୍କର, ଦେଖ।
ତଥାପି କ୍ୟାପ୍ଟେନ କହୁଛି ଥଣ୍ଡା ପିଇବ।
ଥଣ୍ଡା ପିଇକି ଯିବା କିନ୍ତୁ।
କ୍ୟାପ୍ଟେନ ପେଇବ।
ଆଜି ଆମେ ହାରିଗଲ, ସେଥିପାଇଁ ଆମର ମିଟିଂ ହଉଛି।
ଆଜି ଆଉ ଥଣ୍ଡା ପିଇନ ସେଇଟା କହ।
ଆଜି ଥଣ୍ଡା ପିଇନ, ଆଜି ମିଟିଂ ହଉଛି। ଆଜି ଖରା ହଉନି ବୋଲି ଆମେ ଥଣ୍ଡା। ଆଜି 4ଟା ବେଳେ ଆମେ ଆଉ ଗୋଟେ ମ୍ୟାଚ୍ ଖେଳିବା ଆଜି। ଆଜି 4ଟା ବେଳେ ଯାହା ସହିତ ହେଲେ ଗୋଟେ ଖେଳିକି ଆଜି ବଦଲା ନେବା। ଆଜି ଆମେ ଫାଷ୍ଟ ଗୋଟେ ମ୍ୟାଚ୍ ଜିତିକି ଆଉ ସବୁ ହାରି ଯାଇଛୁ, ସେଥିପାଇଁ ମନ
250।
ଏବେ ଗାଡ଼ି କାମ ହେଉଛି, ତା ଭିତରୁ କିଛି ଇଞ୍ଜିନ୍ ଅଏଲ୍ ବାହାରୁନି। ଗାଡ଼ି ସବୁ ପିଇ ଦେଇଛି। ଲାଷ୍ଟ 18,000 କିଲୋମିଟର ଚେଞ୍ଜ କରିଥିଲା ଇଞ୍ଜିନ୍ ଅଏଲ୍, ଏବେ 28,000 ଚେଞ୍ଜ କରୁଛି। ଇଞ୍ଜିନ୍ ଅଏଲ୍ କେତେରେ ଚେଞ୍ଜ କରିବା କଥା? 2000ରୁ 3000 ଚେଞ୍ଜ କରିବା କଥା।
ଆମର ପା 5000।
ଆଉ 5000, ଇଏ ଚେଞ୍ଜ ହେଉଛି ଆର 10,000।
350 ସିସି ବୋଲି 5000।
ଆଉ କେତେ ଟଙ୍କା ନେଉଛି ଇଞ୍ଜିନ୍ ଅଏଲ୍ଟା ଆର ଗୋଟେ?
1200।
1200 ଟଙ୍କାରେ 18,000 କିଲୋମିଟର।
ହେଇଟା ଥୁଆ ହେଇଛି ଗୁଲ ସିନ୍ଥେଟିକ୍। ତା ସାଙ୍ଗରେ ଦୁଇଟା ଫିଲ୍ଟର ପଡ଼ିବ।
ଫିଲ୍ଟର ବି ପଡ଼ିବ, air filter, Oil filter.
oil filter. ଦୟାକରି ଏମିତିଆ ଗାଡ଼ି ଚଲାନ୍ତୁନି। ଆମେ ଚଲେଇକି ପସ୍ତଉଛୁ, ଆପଣ ବି ପସ୍ତେଇବେ।
ଗାଡ଼ି କାମ ସରିଗଲା ନା ଆଉ କ'ଣ ହବ?
ସଇଲା, ସଇଲା।
ତାପରେ ଆମେ
ଚେନ୍ ଆଡଜଷ୍ଟ କରିଦେବେ।
ଚେନ୍ ତୋର ଆଉ ଟିକେ ଆଗ ପଛଲେ ଛିଣ୍ଡିଯିବ। ତୁରନ୍ତ 4-5 ଦିନ ଭିତରେ ଗୋଟେ ନୂଆ ଚେନ୍ ସ୍ପ୍ରକେଟ୍ ପକେଇବ।
ସାର୍, କେତେ ପଡ଼ିବ?
2200 ଟଙ୍କା ରୟାଲ ଏନଫିଲ୍ଡ ଓରିଜିନାଲ।
ଗାଡ଼ି ଭିତରେ ଦେଖନ୍ତୁ।
କ'ଣ ସବୁ ରହିଛି?
ଏଇଟା କ'ଣ?
ଏଇଟା ଏମିତି କାଟିବେ ଆଜ୍ଞା। କାଟିଲା ପରେ
ଗାଡ଼ି ସଜଡ଼ା ସରିଲା, ଏବେ ଆମେ ଘରକୁ ଯାଉଛୁ।
ଆଜ୍ଞା, ଆମେ ଘରକୁ ଯାଉଛୁ। ଆମେ ଏଇଠି ଯିବା ହନୁମାନ।
ଏ ମୁନା ମେନ୍ ଯିବା ହନୁମାନ ବଲାଙ୍ଗୀର ଅଛି ଖଡ଼ଗିରି ସାହି। ସେମାନେ ବଜଉଥିବେ ଖରାବେଳେ 3ଟା ବେଳେ ଗଲେ ସିଏ ବଜେଇବେ।
ଖେଳ ଅଛି।
ସେ ଖେଳିବାକୁ ଗଲାବେଳେ ଦେଖିକି ଯାଆନ୍ତ।